କ୍ଷମା କରିବ, ଆପଣଙ୍କ ସ୍ୱପ୍ନ ଓ ମୋ ସାହସ ସବୁ ଭାଙ୍ଗିଯାଇଛି। ମୋର ଆଉ ଅଧିକ ଶକ୍ତି ନାହିଁ। ବିଦାୟ କୁସ୍ତି। ମୁଁ ସମସ୍ତଙ୍କ ପାଖରେ ସର୍ବଦା ଋଣୀ ରହିବି।
ସୋସିଆଲ ମିଡିଆରେ ଏତିକି ଲେଖିଦେଇ କୁସ୍ତିକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି ପ୍ରତିଟି ଭାରତୀୟଙ୍କ ଗର୍ବ, ଗୌରବ ତଥା
बिल्कुल, देखिए, जब तो सांस रहेगा मेरी कोशिश होगी जो है ना भाई ओलंपिक गोल्ड मेडल के लिए। और जो हमारी 5 लड़कियां आपकी बार क्वालिफाई किया है, तो ये भी एक सौभाग्य की बात है जो हमारे लड़के आगे बढ़ रही हैं। जो उनके माँ बाप से, उन लड़कियों से, उनके कोचिज से मैं निवेदन नरम प्रार्थना करता हूँ, वो उन बच्चियों को जो आज से जो ना 28 के ओलंपिक के लिए तैयारी के लिए ज़्यादा मेहनत करवाएं।
ପ୍ରକୃତରେ ସେ ଥିଲେ ଜଣେ ଚମତ୍କାରୀ ଫାଇଟର। ଥରେ ନଜର ପକାନ୍ତୁ ଭିନେଶଙ୍କ କ୍ୟାରିୟର ଉପରେ। ରିଓ ଅଲିମ୍ପିକ୍ସ 2016 ଆହତ କାରଣରୁ ଆଉଟ୍। ଟୋକିଓ ଅଲିମ୍ପିକ୍ସ 2020 କ୍ୱାର୍ଟର ଫାଇନାଲରୁ ଆଉଟ୍। ପ୍ୟାରିସ୍ ଅଲିମ୍ପିକ୍ସ 2024 ଓଜନ ବିବାଦରୁ ଫାଇନାଲରୁ ଆଉଟ୍। ଜଣେ ଖେଳାଳି ପାଇଁ ଏହାଠାରୁ ଅଧିକ ଦୁଃଖ, ଦରଦ, ବେଦନା ଆଉ କ'ଣ ବା ହୋଇପାରେ? କ୍ରୀଡ଼ାର ଯେଉଁ ମହାକୁମ୍ଭ ପାଇଁ ଖେଳାଳିଟିଏ ପୁରା ଜୀବନ ଲଗାଇଦିଏ, ତାଙ୍କୁ ତିନି ଥର ଯାକ ସେଠାରେ ଭାଗ୍ୟ ଧୋକା ଦେଇଛି।
देखिए, ଭିନେଶ ଫୋଗାଟ हमारी बेटी है और हमें हरियाणा को तो नाज है, परंतु देश को भी अपनी बेटी के ऊपर नाज है।
ହେଲେ ନିଜର ଜିତ୍ ଆଉ ଜୁନୁନ ପାଇଁ ସଫଳତାର ଜନ୍ନତ ଛୁଇଁଛନ୍ତି ଭିନେଶ। କମନୱେଲ୍ଥ ଆଉ ଏସିଆନ୍ ଗେମ୍ସରେ ପ୍ରଥମ ଭାରତୀୟ ମହିଳା ରେସଲର ଭାବେ ସ୍ୱର୍ଣ୍ଣ ଜିତିବା ପାଇଁ ପରିଚିତ ଭିନେଶ। ମହିଳା ରେସଲିଂରେ ନିଜର ଅକ୍ଳାନ୍ତ ପରିଶ୍ରମ ଓ ସାଧନା ପାଇଁ ନିଜ ଲାଗି ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି ଭିନେଶ। ଅଲିମ୍ପିକ୍ସକୁ ଛାଡ଼ିଦେଲେ ସେ କେବେ ବି ଦେଶ ପାଇଁ ସୁନା ଓ ସିଲଭର ଆଣିବାରେ କୌଣସି କାର୍ପଣ୍ୟତା ଦେଖାଇ ନାହାନ୍ତି। 2014ରେ ସେ ପ୍ରଥମେ ହେଡଲାଇନ୍ ବନିଥିଲେ। 2014, 18, 2022ରେ ସେ ହେଉଛନ୍ତି କମନୱେଲ୍ଥ ଗେମ୍ସ ଗୋଲ୍ଡ ମେଡାଲିଷ୍ଟ। 2015, 2017, 2018ରେ ଏସିଆନ୍ ଚାମ୍ପିଅନସିପ୍ରେ ବି ସେ ସିଲଭର ମେଡାଲ ଜିତିଥିଲେ। 2028 ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ସହ 2020ରେ ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ସେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। 2019 ଓ 2022 ୱାର୍ଲଡ ଚାମ୍ପିଅନସିପ୍ରେ ବି ବ୍ରୋଞ୍ଜ ମେଡାଲ ହାତେଇଥିଲେ ଭିନେଶ। ସେଥିପାଇଁ ତ ବିଗତ 10 ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ବିରୋଧୀ ରେସଲରକୁ ଯେମିତି ସେ ଚିତ୍ କରିଛନ୍ତି, ପ୍ରତିଥର ଅଲିମ୍ପିକ୍ସରେ ତାଙ୍କଠାରୁ ମେଡାଲ ଆଶା ସ୍ୱାଭାବିକ ଭାବେ ବଢ଼େ। ହେଲେ ଦୁର୍ଭାଗ୍ୟ ପ୍ରତିଥର ତାଙ୍କ ସାଙ୍ଗରେ ଅଲିମ୍ପିକ୍ସରେ ପହଞ୍ଚିଛି। ପ୍ରତି ଭାରତୀୟଙ୍କ ହୃଦୟରେ ସେ ରାଜ କରୁଥିବେ ବର୍ଷ ବର୍ଷ ଯାଏ।
हमारी डिमांड ये है, माननीय प्रधानमंत्री जी, आप इस बात पर पूरा संज्ञान लीजिए और ओलंपिक संघ पर पूरा दबाव बनाइए। जो अधिकार हमारा हक है, इस देश की बेटी है, वो हमारी कोई अकेले की बेटी नहीं है, पूरे देश की बेटी है। और उसने 3 फाइट वाइट जीती है 6 तारीख को, उस टाइम उसका वजन पूरा था और सिल्वर मेडल तक वो पहुंची है। वो सिल्वर मेडल उसका अधिकार है। वो प्रधानमंत्री जी से रिक्वेस्ट है बार बार, आप इस बात पर पूरा संज्ञान लीजिए और उसका जो अधिकार है सिल्वर मेडल का, वो दिलाने की कृपा करें।
ସେପଟେ ଭିନେଶ ଫୋଗାଟକୁ ନେଇ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ଭିନେଶଙ୍କୁ ପଦକ ବିଜେତାର ସମସ୍ତ ସମ୍ମାନ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଭିନେଶଙ୍କୁ ସମସ୍ତ ସମ୍ମାନ, ପୁରସ୍କାର, ସୁବିଧା ପ୍ରଦାନ କରାଯିବ। ଅଲିମ୍ପିକ୍ସ ରୌପ୍ୟ ବିଜେତା ଭାବେ ସରକାର ଭିନେଶଙ୍କୁ ସମ୍ମାନିତ କରିବେ। ଖୋଦ୍ ପିଏମ୍ ମୋଦି ବି ଗତକାଲି ଆଇଓଏ ଅଧ୍ୟକ୍ଷା ପିଟି ଉଷାଙ୍କ ସହ କଥା ହୋଇ ଭିନେଶଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ କହିଥିଲେ।
ଭିନେଶଙ୍କୁ ଚାମ୍ପିଅନ ଅଫ୍ ଚାମ୍ପିଅନ ଆଖ୍ୟା ଦେଇଥିଲେ ପିଏମ୍। ଏତେ ପରେ ବି ଏଭଳି ସମୟରେ ବିରୋଧୀ ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ। ଭିନେଶଙ୍କ ମାମଲାରେ ସଂସଦରୁ ୱାକଆଉଟ୍ କରିବା ସହ ବାହାରେ ଧାରଣା ଦେଇଛନ୍ତି ବିରୋଧୀ, ଯାହାକୁ ନେଇ ଆଜି ପ୍ରବଳ ବିଗିଡ଼ିଛନ୍ତି ରାଜ୍ୟସଭା ମୁଖିଆ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
मैं मेरी शपथ से दूर नहीं भग रहा हूं, पर मुझे जो आज मैंने देखा है, जिस तरीके का व्यवहार सदस्य ने किया है, शारीरिक रूप से किया है, जिस तरीके का व्यवहार इधर से भी हुआ है, मैं कुछ समय के लिए यहां बैठने में अपने आप को सक्षम नहीं पा रहा हूं। मैं दुखी मन से जा रहा हूं। नमस्कार।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।